ଶ୍ରାବଣ ମାସ ଶେଷ ସୋମବାର ପୁରୀ ଲୋକନାଥଙ୍କ ପୀଠରେ ଲାଗିଥିଲା କାଉଡ଼ିଆଙ୍କ ଭିଡ଼। ବିଭିନ୍ନ ନଦୀରୁ ଜଳ ଉଠାଇ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଆସି ଲୋକନାଥ ମହାଦେବଙ୍କୁ ଜଳଲାଗି କରିଛନ୍ତି। ତେବେ କେମିତି ଥିଲା ସେଠାକାର ମାହୋଲ, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ଆଜି ଶ୍ରାବଣ ମାସର ଶେଷ ସୋମବାର, ସେଥିପାଇଁ ବାବା ଲୋକନାଥଙ୍କୁ ପାଣି ଢାଳିବା ପାଇଁ ହଜାର ହଜାର ଭକ୍ତ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି। ଶିବମୟ ହୋଇପଡ଼ିଛି ଲୋକନାଥ ପୀଠ ଏବଂ କିଏ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ତ ଆଉ କିଏ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରିବା ପାଇଁ ଏଟାକୁ ଛୁଟି ଆସିଛନ୍ତି। ଆସନ୍ତୁ ଜାଣିବା ସେମାନଙ୍କର କ'ଣ ଅନୁଭୂତି ଏବଂ ପ୍ରତିକ୍ରିୟା ରହିଛି ଏବଂ କିଭଳି ସେମାନେ ପାଣି ଢାଳିଲେ ଏବଂ କିଭଳି ବ୍ୟବସ୍ଥା ରହିଛି, ଆସନ୍ତୁ ଜାଣିବା।
କଷ୍ଟ ଠାକୁରଙ୍କ ପାଣି ଭାର ଧଇଲା କଷ୍ଟ ଆସିବ କୁଆଡ଼ୁ? ତା ଅଟୋମେଟିକ୍ କଷ୍ଟ ଦୂର ହେଇଯିବ, ସେ ନେଇଯିବ ତାର।
ଆପଣ କ'ଣ କହିବେ?
ମୋ ଲୋକନାଥ ପାଖକୁ ଆସିଥିଲେ, ମୋର ବାତ୍ୟା ପରେ ପରେ ମୋତେ ଆଖିକି ଦେଖା ହେଲାନି ନା କିଛି ହେଲା, ମୋ ଶରୀର ପୀଡ଼ା ଆରୋଗ୍ୟ ଇଏ ଯାହା ଅଧିକରୁ ଅଧିକ ଖରାପ ହେଇଥିଲା, ପ୍ରଭୁ ଲୋକନାଥଙ୍କ ଆଶୀର୍ବାଦରୁ ମୋର ଶରୀର ଭଲ। ସେଇଦିନଠୁ ମୋର 15 ବର୍ଷ ହେଲାଣି ବାବାଙ୍କ ପାଖକୁ ପାଣି ଢାଳିବାକୁ ଆସିଛି।
କେମିତି ଲାଗୁଛି ଆପଣ?
ମୋର ଟିକେ ପ୍ରଭୁଙ୍କ ଆଶୀର୍ବାଦ, ଯେତେ ପୀଡ଼ା ହେଲେ ବି ମୋତେ କିଛି ଜଣାପଡ଼ୁନି।
କ'ଣ ଆପଣ କହିବେ?
ଆଜ୍ଞା, ମୁଁ ଦୀର୍ଘ 12 ବର୍ଷ ହେଲାନ ଶ୍ରାବଣ କରି ଆସୁଛି। ମୋର ମନସ୍କାମନା ପୂର୍ଣ୍ଣ ହେଉଛି, ଏଥିପାଇଁ ଆମେ ଲୋକନାଥ ବାବାଙ୍କ ପାଖକୁ ଆସୁଅଛୁ। ନା ନା, କିଛି କଷ୍ଟ ନାହିଁ।
ଆଜ୍ଞା, ମୁଁ 15 ବର୍ଷ ହେଲା ଆସିଲିଣି, ବହୁତ ଭଲ। ତାଙ୍କଠୁ ଉପଶମ ବହୁତ ଭଲ ମୁଁ ପାଇଛି। ଆଉ ଆସୁଛି ମାନେ ଆହୁରି ଆସିବି। ମାସକେ 4 ପାଳି ଯାକ ମୁଁ ଆସୁଛି ୟାଙ୍କ ପାଖକୁ, ଆଜିକି 15 ବର୍ଷ ହେଲା।
ମୁଁ ଖାଲି ଏତିକି କହିବି, ବାବା ଲୋକନାଥ ବାବା କି ଜୟ। ଆଉ ଏ ଶ୍ରାବଣ ମାସରେ ଏତେ କଷ୍ଟ କରି ପରିଶ୍ରମ କରିକିରି ଆମେ ଆସୁ, ପ୍ରଭୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁ।
ଆପଣମାନେ ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା, କେତେ ତାଙ୍କ ମନରେ ଆଗ୍ରହ ରହିଛି, କେତେ ମନସ୍କାମନା ରହିଛି ଏବଂ କେତେ ସେମାନେ ବାବା ଲୋକନାଥଙ୍କଠୁ ଉପକାର ପାଇଛନ୍ତି। ଏବଂ ପ୍ରତିବର୍ଷ କିଏ କହୁଛି ମୁଁ ପ୍ରତିବର୍ଷ ଆସୁଛି, କିଏ କହୁଛି ମୁଁ 15 ବର୍ଷ ଆସୁଛି। ତେଣୁ ଏଇ ପ୍ରଭୁ ଲୋକନାଥଙ୍କ ମହିମା। ପୁରୀରୁ କ୍ୟାମେରା ପର୍ସନ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.